ଭେଣ୍ଡିଆ ଉପରୁ କହିବେ ମାଟା
ହାତ ତମ ହାତ ଯଦି ଆମ ମଥା ଉପରେ ସବୁବେଳେ ଥିବ,
ଓହୋ, ମରିଯାଉଛି ଆଉ।
ଆମେ ସବୁ ଦିଗରେ ଆଗେଇ ଯିବୁ।
ସଗରେ ବହୁତ ମତେ ଟେକୁଛି ଏମିତି, ବହୁତ ଏମିତି। ମନ୍ଦିର ପାଖକୁ ଆସ, ଦେଖା ସାକ୍ଷାତ ହବ। ଲସି ପିଇବ? ଭଲ ଲାଗିଲାନି ଲସି ତମକୁ? ଠିକ ଅଛି, ଦୋଳ ମୁଣ୍ଡେଇ ଲସି ଦିନା ତମକୁ ପିଆଇ ଦେବି। କଟକ ଦୋଳ ମୁଣ୍ଡେଇ ଲସି ତମକୁ ପିଆଇ ଦେବି, ବଢିଆ ଲାଗିବ ତମକୁ। ମୋ ପାଖେ ନାନ ସକାଳେ ଆସି ମୋ ଉପରେ କାହିଁ ଗଡୁଛୁ?
ସକାଳେ ଆସି ମୁଁ ଶୋଇଥିଲି
କାହିଁ ସକାଳେ? ରାତିରେ ମୁଁ ତତେ କଣ୍ଡିସନ କରିଛି, ଦିନରେ ମୋହର, ରାତିରେ ତାର। ତୁ ଆଜିଠାରୁ ତୁ କଥା ହବୁ ବୋଲିକି ତୁ ଅଲଗା ହେଇଯାଉଛୁ ମୋ ଠାରୁ। ଆଉ ଏ ଭବିଷ୍ୟତରେ ଏଇଟା ମୋ ପାଖରେ ପବନା ତ ଶୋଇଥିଲା ପାଖରେ, ଦିନେ ତୁ ଶୁଆଇବୁ, ଇଏ ପୁରା ତ ମୁଁ ଚାପି ଦେଇକିରି ପୁରା ଚାପି ଦେଇକିରି ପୁରା ସେ ଶୋଇଥିବ ଯେ ତୁ ପୁରା ମରିଯିବୁ। କାଲି ମୋ ଜୀବନ ବଞ୍ଚିଲା କେମିତି?
କେମିତି ଷ୍ଟେବୁଲ?
କଣ ତୁ ଏମିତି ବୁଲଉଛୁ କ'ଣ ପାଇଁ?
କୋଉଟା କୋଉ ଆଙ୍ଗେଲରୁ ଭଲ ଦେଖାଯାଉଛି ସେଇଟା ଦେଖୁଛି।
ତ କିକିଲି କିତି କିତି ଲାଗୁଛି ଆଉ, ବୁଝିଲୁ?
କିତି କିତି କଣ?
ଜାଣିପାରୁନୁ ବୋଧେ। ସକାଳୁ ସକାଳୁ ଆଜ୍ଞା ବର୍ଷା ହେଇଛି।
କଣ? ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ।
ତୁ ବୁଲେଇଲୁ ବୋଲି ମୋର ଇଣ୍ଟର ବାହାରିଲାନି।
ମୁଁ ସୁବ୍ରତ, ଇଏ ମାନସ। ମାନସ ମୋଦି ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ।
ଏ ବଡ ଭାଇଙ୍କୁ ରେସ୍ପେକ୍ଟ ନାହିଁ କିରେ? ଇଏ ମାନସ ମାନେ?
ଓ, ଇଏ ହେଲେ ମାନସ ବାବୁ, କୋ ଓନର ଆମର, ସରି, ଓନର ମାନସ ମଧୁ ବ୍ଲଗର। ଆଉ ମୁଁ ହେଲି ତଲତଳିଆ ଲୋକ। ଆଉ ମତେ କେହି ପଚାରୁନାହାନ୍ତି।
ତତେ କାହିଁ ପଚାରିବା? ତତେ ସମସ୍ତେ ପଚାରୁଛନ୍ତି ହନୁ ଭାଇ ସୁପର, ହନୁ ଭାଇ ସୁପର। ମୁଁ କହିଲି ଯାହା ମୋ ଭାଇଟାକୁ ଏତେ ସାରା ଭଲ ପାଇବା ଦଉଛନ୍ତି।
ତୁ ଯୋଉ ପୋଷ୍ଟ ଯୋଉ କରିଛୁ ହାତ ଟେକିକି, ମାନେ କଣ ଲୋକଙ୍କୁ ଦେଖଉଛୁ ଜିମ୍ ଫିମ୍ ଯାଇ ବଡି କରି ନା କଣ?
ବାହୁ ନାଇଁ, ଲୋକଙ୍କୁ ଦେଖଉନି ଯେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଆମ ଫ୍ୟାମିଲିକୁ ଦେଉଛନ୍ତି। ଆଉ ମମି ଆସିଛନ୍ତି ବୋଲି ମୋ ମାନେ ମମିକୁ ଏତେ ସାରା ଭଲ ପାଉଛନ୍ତି ସମସ୍ତେ। ସମସ୍ତେ କହୁଛନ୍ତି କି ମମିଙ୍କ ସହିତ ଆମକୁ ଟିକେ କଥା କରେଇ ଦିଅ। ଆପଣମାନଙ୍କୁ କହୁଛି, ବୋଉଙ୍କର ଗୋଟେ ମାନେ ଇନଷ୍ଟାଗ୍ରାମ ଆଇଡି ଅଛି, ସାଇଡ୍ ନାଁ କ'ଣ କିଛି ମନେ ପଡ଼ିବ।
ସ୍ୱାଇଁ ଉର୍ବଶୀ ବୋଧେ।
ହଁ, ସ୍ୱାଇଁ ଉର୍ବଶୀ। ମାନେ ସେଇ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ ତାଙ୍କୁ ଫଲୋ କରି ମେସେଜ କରନ୍ତୁ। ସେ ଆପଣମାନଙ୍କ ସହିତ ନିଶ୍ଚିନ୍ତ କଥା ହେବେ, ତାଙ୍କ କାମରୁ ଫ୍ରି ହେଇ କଥା ହେବେ। ତ ଆପଣମାନେ କେହି ମାନେ ମନ ଦୁଃଖ କରିବେନି କି ସବୁବେଳେ ଭାବିବେ କି ନାଇଁ ମୁଁ କଥା ହେଇପାରୁନି। କଥା ହେଇପାରିବେ। ଆମର ହେଲା ମାନସ ମଧୁ ଜିରୋ, ମାନସ ମଧୁ ଜିରୋ। ଆମ ସହିତ ବି କଥା ହେବାକୁ ଯଦି ଚାହୁଁଥିବେ ତାହେଲେ କଥା ହେବେ।
ମୋ ଆଇଡି କାହିଁ କହିଲୁନି?
ଆଉ ଏ ଟୋକା ଆଇଡି ହେଲା ୟୁବି ସୁବ୍ରତ। ତ ତା ସହିତ ସମସ୍ତେ କଥା ହଉଛନ୍ତି, ମୁଁ ଦେଖିଛି। ତ ଯାହା ଖୋଲିଦେଲା ବେଳକୁ ସେ ହଜାର ହଜାର ଲୋକ ସହିତ କଥା ହଉଛି, ସେଟା ମାନିବାକୁ ପଡିବ।
ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଦେଉଛି ବୋଲି ସମସ୍ତେ ମତେ ମେସେଜ କରୁଛନ୍ତି।
ଆଉ କାମ କିଛି ନାହିଁ, ଆଉ କଣ କରିବୁ? ସିଏ କାମ ନାହିଁ ନା, କାମ ଥିଲେ ସିନା ଯାହା ହୁଅନ୍ତା।
ମୋର କାମ ନାହିଁ ନା।
ତ କାଲିର ଭିଡ଼ିଓ ବି ଦେଖିଥିବେ, ଭଉଣୀ ଘରକୁ ଯାଇଥିଲୁ, କ'ଣ ନାହିଁ କ'ଣ ହେଲା। ଆଉ ସକାଳୁ ସକାଳୁ
ମତେ ନେଇନାହାନ୍ତି, ଏମାନେ ପଳେଇଲେ।
ତୋ ବେପାର, ତୁ କହିଲୁ ମୁଁ ବେପାର କରିବି କି ଆଶ୍ଚର୍ଯ୍ୟ କଥା।
ମତେ ତ ପଚାରିଛ?
ହୁଁ?
ବେପାର ବନ୍ଦ କରିଦେଇଥାନ୍ତି।
ହଁ, ବେପାର ବନ୍ଦ ହଁ।
ଭଉଣୀ ଘରଟି। ଆଗେ ଭଉଣୀ ଘର ବୋଧେ। ତାପରେ ଯାଇ ଯା।
ହେଲୋ ବୋପା, ସେ ଶୁଣିବ ଆଜି, କହିବ ଯାହା ହବ ଭାଇଟା ଆଜି କଣ କହିଲା।
ଆଉ କଣ?
ହଁ।
ଗୋଟାଏ ବୋଲି ଭଉଣୀ ଆଉ।
ସକାଳୁ ସକାଳୁ ଆଜ୍ଞା ବିଶ୍ୱାସ କରନ୍ତୁ, ସଜନା ଗଛଟି ଭାଙ୍ଗିଗଲା। ସେ ଆମ ପାଖ ଆଣ୍ଟିଙ୍କର ଭାଙ୍ଗିଗଲା। ମାନେ ନାଇଁ, ଘେରି ପଇଲେ, ମାନେ 20-30 ଜଣ ଘେରି ପଇଲେ, ମୁଁ ହସି ହସି
ଆଣ୍ଟିଙ୍କର ସଜନା ଗଛ ଭାଙ୍ଗିଗଲା। ନାଇଁ, ସେ ସମସ୍ତେ ଖାଲି କହୁଥାନ୍ତି, ଇଲୋ ହେ, ସଜନା ଗଛ ଭାଙ୍ଗିଗଲା। ସେ ତ କହୁଥାନ୍ତି, ଏପଟେ ଶାଗ ମାନେ ଭଙ୍ଗା ଚାଲିଛି।
ଭଙ୍ଗା ଚାଲିଛି।
ମତେ ସେଇଟା ଏତେ ଜୋର ହସ ମାଇଲା। ମୁଁ ମାନସିକ ମୁଁ କହିଲି ସୁଟ୍ କରିବା। ମୁଁ ଫେର ବି ଭାବିଲି ନା, ସବୁ ଆମରି ସାହି ପଡ଼ିଶା ନା, ଖରା ରହିବେ, ସେଥିପାଇଁ ମୁଁ କହିଲି ନାଇଁ ଥାଉ।
ତୁ ଏତେ ଦାନ୍ତ ଦେଖାନା, କାହିଁକି ନା ତୋ ବହି ବର୍ତ୍ତମାନ ଗରମ ହେବାକୁ ଯାଉଛି। କାଲି ରାତିରେ କ'ଣ କ'ଣ ଘଟଣା ସେ କରିଛି, ସେଟା ମମି କହିଲେ ଆପଣମାନଙ୍କୁ ଭଲ ହବ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ କରିବା।
ମୁଁ ତ ଶୋଇନି ଆଉ ଚାଲ।
ହଁ, ଆ ଆ।
କଣ?
ଆଇଲା ବୋଉ।
କ୍ୟା ହୋଇଛି?
ଔଷଧ ଖାଇବନି?
କାହାକୁ କହୁଛ?
ଇଏରେ ଲୋକ ଔଷଧ ଆଙ୍କୁ ଦେଲେ ଇଏ ଖାଇବ, ନହେଲେ ନାହିଁ ସେ ଖାଇବେନି। ମନକୁ ମନ ଦେଖୁଛ ତ, ଓଡ଼ିଆରେ ଲେଖା ହେଇଛି ଗ୍ୟାସ, ମୁଣ୍ଡ, ରାତିର।
ମୁଁ ରଖୁଛି ଏଇଠି।
ହେଇବା ଥୁଆ ହେଇଛି ସେଇଠି, ଗ୍ଲାସ ସେଇଠି ଥୁଆ ହେଇଛି ବା।
ପାଖରେ ଧନମଣି ତମ ପାଖରେ।
ସେଇଠି ଦେଖ।
ଇରେ ହେଇ ବାପା।
ସେ ପୁରା
ଆଁ? ଏଇକା ଏତେ ଜୋର ଚିଲଉଥିଲ, ଏତେ ହସୁଛନ୍ତି କେମିତି ଦେଖିଲେ?
ବହକାଲିଆ ପରିବାର ଆଉ ନାଇଁ, ବହକାଲିଆ ନାଇଁ, ବହକାଲିଆ ନାଇଁ। ତମେ କୋଉ ପରିବାର ବାହାର କରି ଖାଇବେନି? ସବୁବେଳେ ଦିଅ, ମନେ ପକେଇ ଦିଅ। ଦେଖା ଲେଖା ହେଇଛି ତ ତା ଦେହରେ ଦାନ୍ତର, ମୁଣ୍ଡର, ପେଟର, ହାତର, ଭିପିର, ଓଡ଼ିଆରେ ସବୁ ଲେଖିଲା ପରେ ବି ସେ ମୋ ପଛେ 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 ଥିବେ।
ସକାଳୁ ସକାଳୁ ସଜନା ପତ୍ର ତ ଆଣିକି ଆଇଲ, ପୁଣି ପିକଅପ୍ କଣ? ଆଁ?
ହଜମାର ମୁଁ ଯେତିକି ଆଣିଲି ସେତିକି ଆଣିକି ଆଇଲି ନା।
ଏତେ ପିକଅପ୍ କାହିଁକି?
ଏଇଟା କଣ ଲେଖା ହେଇଛି? DANT, ଦାନ୍ତ କାଠି।
ଦାନ୍ତ କାନ୍ତି।
ଦାନ୍ତ କାଣ୍ଟି।
କାଣ୍ଟି।
ଦାନ୍ତ କାନ୍ତି, ଏଇଟା ଭଲ ନୁହଁ, ଏଟା କେହି ଘଷିବନି।
କେ ଜଣେ ଆଗରୁ ଦାନ୍ତ କାଟି ମଣିଷ ଗୁଡାକୁରେ ଘଷୁଛି। ଆମେ ତ ଗୁଡାକୁ ଘଷୁନୁ, ମୋ ବାପା ବୋଉ ଘଷୁଥିଲେ ଦାନ୍ତ କାଟି। ଆଉ ପାଉଁଶରେ ମଣିଷ ଦାନ୍ତ ହଉଥିଲା, ଦାନ୍ତ ଗୁଡା ଚିକ୍ ଚିକ୍ ଚିକ୍।
ଏ ପାଉଁଶରେ ବଢିଆ ହୁଏନି?
ଆଁ?
ମାନେ
ଏବେ ଯୋଉ କମ୍ପାନୀ ସବୁ ବାହାର କରୁଛନ୍ତି ପେଷ୍ଟ, ନାଲିଆ, ନେଳିଆ, ହଳଦିଆ, ଏରା ଗୋଟେ ଇଏ ମାନେ
ଯେକୌଣସି ବ୍ରଶ ମାରିବ, ସେ ଦାନ୍ତ ଗୁଡାକ।
ପୁଣି ବ୍ରଶ।
ଶୁଣିଲ ବୋଉ, ତମେ ଯୋଉ ଗୋଟେ ଚୁଲି ଗୋଟେ କରିପାରିବ, ତିଆରି ଚୁଲି? ତାକୁ କଣ ଏମିତି କହୁଛ ଆଜି?
ପେଲୁଛ କାହିଁକି?
ଆଁ, କଣ କରୁଛି କି ସେ?
ଆଉ ତୁ ପେଲୁଛ କାହିଁକି?
ଆଁ?
ହନୁ ମୋ ଠାରୁ ଅଲଗା ହେଇଯାଇଛି।
ଅଲଗା କାହିଁକି?
କଣ ପାଇଁ?
ମୁଣ୍ଡ ବିଗିଡ଼ା ନା ମୋର, କାହିଁ ହାତଟା?
ତମର ଶୁଣ ବୋଉ, ଗୋଟେ କଥା ମନେ ରଖିଥାଅ, ତମର ବି ଓ ପଜିଟିଭ, ମୋର ବି ଓ ପଜିଟିଭ।
ସେ ପଜିଟିଭ ନା ବି ପଜିଟିଭ?
ବାବା, ବାପା ଠିକ କଥା କହିଲେ। ବାବା ହସିଲେ, ଦେଖିଲ ତ? ଦେଖିଲ ତ? ବାପା, ବାପା ଶୁଣ, ଘରେ ଆମର ସବୁ ପରିବାର ଅଛନ୍ତି। ତମର, ମାନସର, ଦିଦିର କାହାର ବ୍ଲଡ ମିଶୁନି, କେବଳ ବୋଉଙ୍କର ମୋର ବ୍ଲଡ ଏକା।
କଣ ମୋର ମିଶୁଛି?
ତୋର ଓ ପଜିଟିଭ?
ଆଉ?
ହଁ, ଆଉ ନା ଆଉ ବୋଉ ତାର ସି ପ୍ଲସ ବୋଧେ, ତୋର ଜେଡ ପ୍ଲସ।
ନାଇଁ, ସେମିତିଆ ନାହିଁ।
ଓ ପଜିଟିଭ, ଯତ ଓ ପଜିଟିଭ ମାଗିନା ଖୋଜ, ତୁ ତାକୁ ଓ ପଜିଟିଭ ରକ୍ତ ଦବୁ। ମୋର ଦେହ ମୁଣ୍ଡ ଖରାପ ହେଲେ ମୋର ମୁଁ ଗଭର୍ଣ୍ଣମେଣ୍ଟକୁ କହିବି ମତେ ରକ୍ତ ଆଣିକି ଦେବେ।
ଗଭର୍ଣ୍ଣମେଣ୍ଟ କାହା ଦବ ଏବେ? Exchange offer.
Exchange offer, ଆମେ ପଇସା ଦେଇ ଆଣିବୁ।
ଆମେ ଦେଲେ, ଆମେ ଦେଲେ।
ଆମେ ଦେଲେ ସିଏ ଦବ। କିଏ ଦବ ତମକୁ?
ତମକୁ ଗଲ, ତମେ ମୋ ମୁଣ୍ଡ ଖରାପ କରନା।
ମୁଁ ହିଁ ଦେବି।
କାଇଁ ଗୋଟେ ଗୁଞ୍ଜି ହଉଛି ମୋଠୁ କହିଲୁ?
ନାଇଁ, ସେ ତାପରେ ଚିଡୁଛ କଣ ପାଇଁ?
ସକାଳ ଧର କାମ ଧନ୍ଦା ନାହିଁ।
କଣ କଲା ସେ?
ତୁ କିଛି ଜାଣିପାରୁନି, ଚିଡୁଛ କଣ ପାଇଁ? ଚିଡୁଛ କଣ ପାଇଁ ମୋ ଉପରେ କହୁଛୁ?
କଣ, ମୁଁ ବା କାଲି ଭଉଣୀ ଘରକୁ ରାତିରେ ଯାଇଥିଲି।
ହଁ, ଭଉଣୀ ସେ କଣ କରିଛି ପଚାରୁନୁ? ସବୁବେଳେ କଣ ଚିଡୁଛ କଣ ପାଇଁ ଚିଡୁଛ? କିଛି ଭଦ୍ର ଯେମିତି କିଛି ଜାଣିପାରୁନି।
ଆଉ କଣ କରିଛି?
ମୋ ମୁଣ୍ଡ ସକାଳୁ ଗରମ କର।
ବାପା କଣ ହସି ହସି ଗଡିଲେ ସେଠି।
ତାର କହୁନ କଣ କରିଛି ସେ?
ମଣିଷ ଗୋଟେ କାଣ୍ଡ ଜ୍ଞାନ ଥାଏ। ତମ ବୟସରେ କାହାର ଗୋଟେ କାଣ୍ଡ ଜ୍ଞାନ କିଛି ରହୁନି ତମର।
ଆମ ବୟସ ତମ ବୟସ ନୁହଁ?
ମୋ ବୟସ ମୋ ବାପା ବୟସ।
ବାପା ବୟସ ନା।
ରାଜ୍ୟ ଲୋଚନ।
ନାଗା।
ମୋଟା କଣ ହେଇଗଲା?
ମଣିଷର ଗୋଟେ ସ୍ତର ଥାଏ, କାଳ ଥାଏ, ପାତ୍ର ଥାଏ, ସ୍ଥାନ କାଳ ପାତ୍ର। ତମର ଗୋଟେ କିଛି ନାହିଁ। ଭୁସୁଣ୍ଡା ବଂଶ।
ଆମର ତମେ ଅଛ ପରା।
ତାପରେ ନାଇଁ, ସେ କଣ କରିଛି କେସଟା କୁହ।
ନା।
କଥା କହିଲି ପରା, ଅଲଗା ହେଇଯାଇଛି।
ଅଲଗା।
ହଁ, ଗୀତ ପ୍ରେମ ବଂଶ ମତେ ଧରି ଗୀତ ନାକ ଅଗରେ ତୋର ଆଗ ନାକ ଅଗରେ ତୋର। ଆଉ ତାପରେ କଣ? ତାପରେ କଣ?
ତତେ କିଏ କଣ କିଏ ସେ ପାରିବ ବୁଝେଇ ନା କଣ? ହଁ, କେମିତି ବୁଝେଇ ହବ?
ଜାଣି ପାରୁନାହିଁ।
ହଁ, ଜାଣିପାରୁନାହିଁ।
ମୁଁ ଶିଖି ସବୁ।
ଅଲି ଅଳି ବୋଉ ମୋର।
ଅଲି ଅଳି କାଇଁ ତମେ ଗୋଟେ ହସୁଛ ମ? ଆଁ, ତମ ଲଜ୍ଜା ସରମ ମାଡୁନି?
ବାପା ଆଜି
ଓ, ଲଜ୍ଜା ସର ଟିକେ ଥାନ୍ତା।
କଣ ହେଇଛି କଣ କହୁନ?
କହିଲି ସେ ଅଲଗା ହେଇଯାଇଛି।
କଣ ପାଇଁ ତ ଅଲଗା ହେଲା ସେଟା କହିବ ନା।
କଣ ଗୋଠରୁ ଫିଟିଗଲି ନା କଣ?
ତୁ ତ ମତେ ଏମିତି କାଇଁ ପଚାରୁଛୁ? କଣ ହେଇଛି କଣ ହେଇଛି? ଏମିତି ମାଜିଷ୍ଟ୍ରେଟ ଭଳିଆ କଣ ପଚାରୁଛୁ? ତୁ ଜଜ ହେଇକି ଆଇଛନ୍ତି, ମୁଁ ଗୋଟେ କଣ ଚୋରି କରିଛି?
ହେଲା, ବହି ଅଛି ମୋ ଉପରେ ଆଉ।
ଆଁ?
ନାଇଁ, ସେଇଟା ନାଇଁ ଯେ ତାକୁ ମାରୁଛ ତ ମୁଁ ସେଥିପାଇଁ କହିଲି।
ସେଟା କହିଲେ ଅଲଗା ହେଇଯାଇଛି। କାଲି ରାତିରେ ମୋ ପାଖରେ ନଥିଲା।
ଆଉ
ସେ ଘରେ ଶୋଇଥିଲା। ତୁ ଗଲୁ ତୋ ଭଉଣୀ ଘରକୁ, ସେ ଘରେ ଶୋଇଛି।
କି ରେ?
ଆରେ ସେ ଘରେ ମୁଁ କାଲି ଦେଖ, ମୁଁ ଆସିଲି, ବୋଉ ଗଲେ ସେଠି ଖାଇଦବୁ।
ଶୋଇଛି ସେ ଘରେ?
ମୁଁ ଖାଇଦେଇକି ସେଇଠି କଣ କରିଛି, ଶୋଇ ଶୋଇ ସେଇଠି ଶୋଇ ପଡିଛି।
ତୁ ନାଇଁ, ମୁଁ ତା ହାତ ଉଠାଇନେ, ପିଲା ଦିନୁ ହାତ ଉଠେଇ, ଛୋଟବେଳେ ମାରିଥିଲି ମାରିଥିଲି। ମୋ ହାତ ଉଠେଇବା ପାଇଁ ଚେଷ୍ଟା କର ନା ଆସିକିରି ଭେଣ୍ଡିଆ ପୁଅ ଉପରୁ କହିବେ ମାଟା ମା ଓହୋ, ମରିଯାଉଛି ଆଉ।
ହାତ ତମ ହାତ ଯଦି ଆମ ମଥା ଉପରେ ସବୁବେଳେ ଥିବ, ଆମେ ସବୁ ଦିଗରେ ଆଗେଇ ଯିବୁ।
ସଗରେ ବହୁତ ମତେ ଟେକୁଛ ଏମିତି, ବହୁତ ଏମିତି ଟେକିକି ରଖୁଛ।
ନାଇଁ, ସିଏ
ଲୋକଙ୍କ ଆଗରେ ମାନେ କୋଉଠୁ ପରିବା ଆଗରେ ମୋର ବା ଟେକିକିରି ରଖୁଛନ୍ତି। ଆଉ କଣ ମୁଁ କଥା ଜାଣିଲେ ମାନେ ଆପଣ ମାନେ ଇଏ ହେବେ ସବୁ। ମାନେ ବାଳ ଗୁରା ଖାଲି ମୁହଁରେ ପଡୁଛି କାହିଁ?
ନା, ସେ କ୍ଲିପ୍ ମାରନି, ଅବାଗିଆ ଦେଖାଯାଉଛି ବୋଉ।
କାହିଁ ଅବାଗିଆ ଦେଖାଯାଉଛି?
ଭଲ ଦେଖାଯାଉନି ନା, ସେ ଭଲ ଦେଖାଯାଉଛି।
ଆଉ କଣ ସୁନ୍ଦର ମୁହଁଟା ଏମିତି ଅସୁନ୍ଦର ହଉଛି? ତୁ କଣ ସବୁ କଥା ମୋ ତୋ ମାଇପ ମୋ ମୁହଁରେ ଦେଖୁଛୁ ନା କଣ?
ତାପରେ କଣ ହେଲା? ଘଟଣା କଣ ହେଲା କୁହ।
ଶୋଇଛି। ମୁଁ ତାକୁ କହିଲି ସେଠି ମାଛ ଅଛି, ଭାତ ଅଛି, ଅଳ୍ପ ଦିଟା ଖାଇବୁ, ମୋଟା ହେଇଯାଉଛୁ ତ, ଅଳ୍ପ ଦିଟା ଖାଇବୁ, ଖାଇକିରି ଶୋଇପଡ଼ିବୁ। ମୁଁ ଶୋଉଛି, ଟିକେ ଭାତରେ ପାଣି ପୁରେଇ ଦବୁ, ଗାଡ଼ି ସେଠି ତାଲା ପକେଇବୁ, ମୁଁ ଶୋଇବି। ସେଇଠି କଣ କହିଲ? ଭାତ ଖାଇବି ନଗେଇ। ହ୍ୟାଲୋ, ଶୋଇନ ତମେ? ନିଦ ହଉନି? ବୋଉ କଣ କହୁଥିଲ ମତେ? ମୁଁ କହିଲି ରେ ଭାତରେ ପାଣି ପୁରେଇ ଦେଇଛି, ଏନି ମୁଣ୍ଡା ମୁଣ୍ଡା ଅଛି। ମୁଁ ସକାଳେ ଭାତରେ ପାଣି ପୁରାଇଛି।
ମୁଁ ତାକୁ ଘାଣ୍ଟିଲି, ସେ ଭାଙ୍ଗିଲାନି, ମୁଁ କଣ କରିବି?
ଚିନ୍ତା କର, ତୁ ଏମିତି ହାତ ପୁରେଇ ଚାମଚରେ ଗୋଳେଇ ଦେଇଛି। ଓ ତାପରେ ମୁଁ ତାକୁ କହିଲି, ଆଉ ମୁଁ କହିଲି କୋଲ ପକେଇ ଲାଇଟ୍ ବନ୍ଦ କରିବୁ। ହ୍ୟାଲୋ, ହଁ, କଣ କହୁଥିଲ?
ଚେନ୍ଟା ସୁନା ଚେନ୍, ତମେ କାହିଁ ସୁନା ଚେନ୍ ପକଉଛ? ମନା କଲି ପୁରା, ଏଇଟା ଭୁବନେଶ୍ୱର ଚେନ୍ ଫେନ୍ କିଏ ନେଇଯିବେ ଚୋରି କରି। ଚେନ୍ଟା ମତେ ଦବ, ତମେ ରଖିଥିବ ଚେନ୍ଟା।
ସେଠୁ ତାପରେ?
ଦବ କୋଉଠି ଦବ ମତେ? ଶିବ ମନ୍ଦିର ଆସିବ, ଘରକୁ ଆସିବନି, ବୋଉ ବିଗିଡ଼ିବେ। ମାନେ ବୋଉ ବର୍ତ୍ତମାନ ଆସିନାହାନ୍ତି, ମାନେ ମଜି ନାହାନ୍ତି ଏତେ, ଟିକେ ରାଗୁ ରାଗୁ।
ହଁ ବୋଉ, ମୁଁ ଏତେ ସବୁ କିଛି କହିନି।
ସୁନା ଚେନ୍ଟା ମନ୍ଦିର ପାଖକୁ ଆସ, ଦେଖା ସାକ୍ଷାତ ହବ, ଲସି ପିଇବ। ଭଲ ଲାଗିଲାନି ଲସି ତମକୁ? ଠିକ ଅଛି, ଦୋଳ ମୁଣ୍ଡେଇ ଲସି ଦିନା ତମକୁ ପିଆଇ ଦେବି। କଟକ ଦୋଳ ମୁଣ୍ଡେଇ ଲସି ତମକୁ ପିଆଇ ଦେବି, ବଢିଆ ଲାଗିବ ତମକୁ। ମୁଁ କହିଲି, ରେ ସୁଦାମ। ହଁ ବୋଉ, ଟିକେ ଲାଇନରେ ଥାଉ। ଓ ଯୋଉ ଖାଇବି ତ, ଭାତ ମାଛ ଖାଇବି, ଯୋଉ ପାଣି ପୁରେଇ ଦେବି ତ କୋଲ ପକେଇ। ହଉ ଠିକ ଅଛି, ତମେ ଶୁଅ। ମୋର ମୁଁ ଶୋଇଲି। ବାଧା ହେଇଛି 12ଟା ପରେ ହେଲାଣି, 12ଟା ପରେ ଇଏ ଆସିଲା, ମୋର ମୁଁ ଶୋଇଲି। ଠିକ 1:30 ମୁଁ ଉଣ୍ଡାଲି ଆଉ ମୁଁ କହିଲି କଣ ଗୋଡ଼ ମୋ ଅଣ୍ଟାଟା ବିନ୍ଧୁଥିଲା ଜୋର ଗୋଟା ବେଳେ। ମୁଁ ସେ ମୋ ପୁଅ କଣ ନାହିଁ ଲୋ, କୁଆଡ଼େ ଗଲା? ମୁଁ ଗଲା ବେଳକୁ ସେ ଘରକୁ କାନରେ ଲାଇ ମାନେ ଫୋନ ଦିଆହେଇଛି, ଶୁଆଇଛି। ମୁଁ ଗୋଟେ ଆଣିଲା ବେଳକୁ ଗିପିଟି ଅଛି ଲାଇନରେ। ସିଏ ଶୋଇନି, ଇଏ ଶୋଇନି, କିନ୍ତୁ ସିଏ ଶୋଇଲା ଭଗବାନ ଜାଣନ୍ତି କି ସେ hello hello I love I love ହଉଥିବ, ଇଏ ଆର ଘୁଙ୍ଗୁଡି ମାରୁ, ଯିଏ ତ ପହିଲେ ନିଦ ଘୁଙ୍ଗୁଡି। ଓଠୁ ମୁଁ କଣ କଲି, ଆଇଲି ରଗ ଥିଲା, ମୁଁ ଦୀପ ତ କହିଥାନ୍ତି। ମୁଁ କହିଲି ଓଠୁ କି ତମେ ନିଦ ହଉନି, ତମେ ଅହରହ 2ଟା ପର୍ଯ୍ୟନ୍ତ ଗପୁଛ, ତମେ କି ଗପ ଗପୁଛ ତମେ? ତେତେ ତ କହିଲା ସୁନା ଚନା ଆଣି ଶିବ ମନ୍ଦିର ତୁ ଦବୁ, ଦୋଳ ମୁଣ୍ଡିଆ ଲସି ତତେ ପିଆଇବ, ମୁଁ ସବୁ ଶୁଣୁଛି। ଚିନ୍ତା କର, ମାକୁ ଦିନେ ଦୋଳ ମୁଣ୍ଡେଇ ଲସି ପିଆଉ ନାହାନ୍ତି, ତାଙ୍କ ପ୍ରେମିକା ମାନଙ୍କୁ ନେଇକି ଦୋଳ ମୁଣ୍ଡେଇ ଲସି ଇଏ ପିଆଇବ। ଚିନ୍ତା କରନ୍ତୁ ଆପଣ ମାନେ। କଣ ମୁଁ କହିଲି, ଆଉ ସେ ଚେନ୍ଟା ଦଉ, ଯିଏ ଯାହା ଦବ ମୁଁ ରଖିଦେବି, ଛାଡ଼ିବି କାହିଁକି? ଆମେ ଜାଣିନୁ। ତାପରେ ସେଠୁ ଯିଏ ଯା ମାଗିବ, ଆମେ ଜାଣିନୁ, ମତେ କିଏ ଦେଇଛି ମୁଁ ଜାଣିନି, ଚେନ୍ କି ଚେନ୍ ଆମେ ଜାଣିନୁ। ଗଲା ତ ସବୁ କଥା ହଉଛି ଏମିତି ପ୍ରେମରେ ପ୍ରେମରେ ଭାସି ଭାସି କେତେ ଲୋକ ସମୁଦ୍ର ଲହଡି ପହଞ୍ଚୁ, ତୁ ପହଁର ପହଁର, ଉପୁଡୁ ବୁଡୁ ଏ ପାଣି କୁଆ ହେଲା। ମୋର ଶୋଇଲି, ଆଇଲି କଣ ରଗରେ ଉଠି ଯାଉଁ, ଦେଖିଲି ଘଣ୍ଟା ଚାଲେ 1:30। ମୁଁ ଆଣିକି ମୋବାଇଲ ରଖିଦେଇ ଶୋଇଲି।
ମୁଁ ସକାଳୁ ଉଠି ମୋବାଇଲ ଖୋଲିଲେ ମୋବାଇଲ ନାହିଁ। ମୁଁ କହିଲି କି ନେଇଗଲା ନା କଣ?
ଇଏ ଭୋର ଉଠି ଯାଇଛି, ଭୋର ଉଠିକିରି ଝାଡା ଯାଇଛି, ମୋବାଇଲ ନେଇଯାଇଛି। ପୁଣି ହାଲ ହାଲ କାହା ସାଙ୍ଗରେ ହଉଥିଲା କି ମୁଁ ଶୁଣିଲା ହାଲ କିଏ?
ନା ନା ବୋଉ, ମୁଁ ଫୋନ ଫାନ କରିନି।
ହଁ, ମୁଁ ଘରୁ ଗଲା ବେଳକୁ ଆଜ୍ଞା ମୋ ଉପରେ କାଳେ ଗଡ଼ିଛି, ଏମିତି ହେଇଛି, ମୁଁ ଆଉ ଜାଣିନି। ମୋ ତ ମୋ ଦେହ ମୁଣ୍ଡ କଣ ହଉଛି, ମୋ ତ ରଗ ଚିଛି ମୋ ପାଖେ ନା ସକାଳେ ଆସି ମୋ ଉପରେ କାହିଁ ଗଡୁଛୁ?
ସକାଳେ ଆସି ମୁଁ ଶୋଇଥିଲି ମୁଁ
କାହିଁ ସକାଳେ? ରାତିରେ ମୁଁ ତତେ କଣ୍ଡିସନ କରିଛି, ଦିନରେ ମୋହର ରାତିରେ ତାର। ତୁ ଆଜିଠାରୁ ତୁ କଥା ହବୁ ବୋଲିକି ତୁ ଅଲଗା ହେଇଯାଉଛୁ ମୋ ଠାରୁ, ଆଉ ଏ ଭବିଷ୍ୟତରେ ଇଏ ମୋ ପାଖରେ ଏ ଶୋଇବ, ଚିନ୍ତା କର। ନା ତୁ କଣ ଭୁଲ କଥା କହିଲି?
ପୁରା ପରଫେକ୍ଟ।
ଆଉ ରାଗିବାଟା ଏଠି କଣ?
ହଁ, ତୁ ପାଳି କର ନୁହଁ।
ଭୁଲ କର କି ଠିକ କର, ମା ମା ହେଲା ସିଧା କଥା। ଭାଇ, ପୁଅ ମାନେ ଭୁଲ କରନ୍ତୁ, ଠିକ କରନ୍ତୁ, ଭୁଲ ଭୁଲ ସେଇଟା ଠିକ କଲେ ଭୁଲ।
ତାଙ୍କର ସବୁ ଏଇ ନୀତି। ଇଏ କାଳେ ଭଲ ପିଲା ହଉଥିଲା, ଆମ ଘର ଭିତରେ କାଳେ ଭଲ ଥିଲା, ମୁଁ ଆକୁ କହୁଥିଲି ପବନା, କିନ୍ତୁ ଇଏ ଏମିତି ପ୍ରେମରେ ମାନେ ପିଜି ପରେ ଆଉ କଣ ଅଛି?
ଏମଫିଲ।
ଏମଫିଲ ପରେ ପ୍ରୋଜେକ୍ଟ ନା କଣ?
ନା ରିଫିଲ।
ଏମଫିଲ ପରେ?
ଡକ୍ଟରେଟ।
ଡକ୍ଟରୀ ନାଇଁ ମ, ଆଉ ଗୋଟେ କଣ ବାୟାଣୀ କରିନଥିଲା?
PhD।
PhD.
PhD କରିସାରିଲାଣି, ଚିନ୍ତା କରନ୍ତୁ, PhD କରିସାରିଲାଣି ସିଏ ବର୍ତ୍ତମାନ। ହଁ, ନାହିଁ ତ ନାହିଁ, ଆଉ ତ ଶୋଇଲାନି ଏମିତି। ମୁଁ ବି ଅଭ୍ୟାସ କରିନେବି ମୋର ନା ସ୍ୱାମୀ ଟିକେ ଗୋଡ଼ ପକେଇଲେ ମୁଁ ଶୁଅନ୍ତି, ସିଏ ତ କାଉରିଆ ଗୋଡ଼, ମୋ ବଡିକି ସେ ମାନେ ମୋ ଅଣ୍ଟାକୁ ମୋ ବିନ୍ଧିଲେ ସେ ହବନି। ଆଉ ଇଏ ତ ପବନା ତ ଶୋଇଥିଲା ପାଖରେ ଦିନେ, ତୁ ଶୁଆଇବୁ, ଇଏ ପୁରା ତ ମୁଁ ଚାପି ଦେଇକିରି ପୁରା ଏମିତି ଚାପି ଦେଇକିରି ପୁରା ସେ ଶୋଇଥିବ ଯେ ତୁ ପୁରା ମରିଯିବୁ କାଲି, ମୋ ଜୀବନ ବଞ୍ଚିଲା କେମିତି ମାନେ
କାଉରିଆ।
ନାଇଁ, ନାଇଁ, ସିଏ
ଏଭଳିଆ ଛୁଆ ଜନ୍ମ କଲି, ଶୋଇଲେ।
ନାଇଁ, ସିଏ ଶୋଇଲେ କଣ କରିବା ଜାଣିଛ? ମାନେ ଏମିତି ଶୋଇବ, ମାନେ କଣ କହିଲ, ମାନେ ତ ପେଲି ପେଲି ଖଟ ତଳକୁ ଫୋପାଡ଼ି ଦବ।
ପେଲିନି ମତେ ପୁରା ମୋ ମାନେ ଅଣ୍ଟାରୁ ପେଲି ଦେଇଛି, ବାକ୍ସରେ ପୁରା ପେଷ୍ଟ କରିଦେଇଛି, ତା ମୁଣ୍ଡ ସିଆଡେ ରହିଛି। ମୁଁ ଉଠିଲା ବେଳକୁ ମୁଁ କହିଲି ବୋଉ, ମୁଁ କହିଲି ଉଠୁ, ମୁଁ ମାନସ ବୋଉ ମରିଗଲି। ସିଏ କାହିଁ ଶୁଣିବ? ସେ ତ ମାନେ ଏମିତି ନିଦରେ ଏମାନେ ଶୋଉଛନ୍ତି, ଡକାୟତ ଆସିକି ତାଙ୍କୁ ପକେଟ ମାର କରି ନେଇଯାଏ, ଇଏ କିଛି ଜାଣିପାରିବେନି।
ତମେ କଣ ସମସ୍ତଙ୍କୁ କହିଦଉଛ ନା କଣ?
ମୁଁ କହିଲି ତତେ ତ ଶୋଇ ଶୋଇ ଜନ୍ମ କରିଥିଲି ନା କଣ, ମୁଁ କିଛି ବୁଝିପାରୁନି।
ଶୋଇକି ଜନ୍ମ କରନ୍ତି ନା ଠିଆ ହେଇ ଜନ୍ମ କରନ୍ତି?
ମାନେ ନିଦରେ, ମାନେ ପିଲାମାନେ ପେଟରେ ଥିଲା ମା ପୁରା ଶୋଇ ଶୋଇକି ଜନ୍ମ କରନ୍ତି, ନିଦରେ ଥାନ୍ତି। ମୁଁ ତ ଅହର ଚେଇଁଛି, ତତେ ବୁଲିଛି, ଚାରିଆଡେ ବୁଲିଛି, ତ ମାନେ ଏମିତି ଚାହିଁଲି, ମତେ ପୁରା ଏମିତି ପେଷ୍ଟ କରିଦେଇଛି। ମୁଁ ଉଠିଲି, ବହୁତ କଳବଳ କଷ୍ଟରେ ଉଠିଲି, ଲୁଗା ରହିଯାଇଛି ତା ପେଟ ତଳେ, ଆଉ ଲୁଗାକୁ ଟାଣିବା ପାଇଁ ଅଧଘଣ୍ଟା ମତେ ଲାଗିଲା। ମୁଁ କହିଲି, ମତେ କଣ ମାରିଦେବୁ? କହି ଖୁନ୍ଦାଟା ଯେମିତି ପକେଇଲି, କହୁଛୁ ଓହୋ କିଏ, ମତେ କହୁଛୁ ଓହୋ କିଏ, ମାନେ ବୋଉକୁ ବି ସେ ଚିହ୍ନି ପାରୁନି ଶୋଇଲା ବେଳେ, ଚିନ୍ତା କର। ଇଏ ପୁରା ଖାଲି ଚିପି ଦେଇଥିଲା ମତେ ପୁରା।
ବାପା ଇଏ ବାପା ବା ଚିଡନ୍ତି, ଆ ପାଖରେ କିଏ ଶୁଣନ୍ତିନି?
ହଁ ବା, ସିଏ ବି ଚିଡନ୍ତି ଆ ପାଖରେ ଶୋଇବା ପାଇଁ।
ବାପା।
ଇଏ କଣ ଚିପି ଦେବ।
ଆଉ ବୋଉ, ମୁଁ କାଲି ସକାଳେ ମୋ ସ୍ତ୍ରୀ ଆଇଲେ ତ ସେ ଖଟ ତଳେ ପଡୁଥିବ, ମୋ ଉପରେ ଶୋଇଥିବି।
ଖଟ ତଳେ ପଡିଆ ଦୋସରା, ସେ ବଞ୍ଚିଯିବ।
ତୁ କହିବୁ ଡିମାଣ୍ଡରେ ନୋ ଖଟ, ଓନ୍ଲି ଗଦି।
ନାଇଁ, ଗଦି, ସେ ଗଦିରେ ପ୍ରାୟ ପେଷ୍ଟ କରିଦଉଛି। କିଏ ଶୁଆ ଶୋଉଛି ଭଗବାନ ମୁଁ ଜାଣି। ସଂସାର ଜିନିଷ ମଣିଷ ଶୁଅନ୍ତି, କିଏ ଶୋଉଛନ୍ତି?
ନାଇଁ, ମୁଁ କେମିତି ଶୁଏ ଜାଣିଛ ନା? ମୁଁ ଯଦି ଏପଟରେ ନିଦ ହେଲାନି, ଗଡି ଯାଏ, ପୁଣି ସେପଟରେ ନିଦ ହୁଏନି।
ଆରେ ଗଡ଼ିଲେ ପରେ ଗଡ଼ିଲା ଭଳିଆ ଗଡ଼ିବୁ ନା, ତୁ ଯେମିତି ପୁରା ହୁମ୍ପାଇବି ଭଳିଆ ଗଡ଼ି ପଳଉଛୁ।
ନାଇଁ।
ଗଡ଼ିବ ତ ଗଡ଼ିବ, ସାଙ୍ଗରେ ଆଉ ଜଣକୁ ପେଲି ନେଇଯାଇଥିବ ସେ। ମୁଁ ସେ ତା ପାଖରେ ବସିବି।
ପେଲି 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 ପୁରା ପେଷ୍ଟ କରିଦଉଛି। ପେଲା ବଁଶ ଏଗୁଡାକ କୋଉଠି ଥିଲେ।
ନାଇଁ, ମତେ ନିଦ ହୁଏନି, ଆଉ ମୁଁ କଣ କରିବି?
ସକାଳୁ ଟିକେ ନାରୁ ମୁଁ ତାଙ୍କୁ କହିଛି, ଯାହା ହେଲା ନା, ମୋର ତ ଚାହା ବାହାରୁ ଯାଉଥିଲା, ମୋର 3 କପ, 4 କପ, 5 କପ ମୋର ଅଭ୍ୟାସ ରହିଯାଉଥିଲା। ରାତି ଅନିଦ୍ରା ତ ଆପଣମାନେ ଜାଣିଛନ୍ତି ଅଭ୍ୟାସ କଥା। ଘରକୁ ଆସିଲି, ସକାଳୁ ଉଠେ ଚାହା କପି ଦିଅନ୍ତୁ, ମୁଁ ତାକୁ କହିବି ପିଇବ ଚାହା, ଟିକେ ରୁହ।
କିଏ?
ସେ କହି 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 ପଳେଇ ଯିବ ବେପାରକୁ। ତୁଇ।
ବୋଉ, ମୁଁ ଚାହା ଦିଏନି ଆଣିକି।
କୋଉଦିନ ଦେଇଥିଲୁ ମତେ କହ? ଥରେ ଏଇ ବାପା ବୋଉ ଡାକନା।
ବାପା, ମୁଁ ଚାହା ଦେଇନି। ବାପା?
ଏଇ ମୁଁ ଏଣେ ବୋଉ।
ବାପା?
ଥରେ ଦେଇଥିଲା।
ନାଇଁ, ସେ ଥରେ।
ଆଁ?
କେତେ ଥର ଆଣିଦ?
ବାସ୍।
ଡେଲି ଆଣୁଛି କିଏ ଚା?
ଡେଲି ସିନା ବାପା ନେଇ ଯାଉଛନ୍ତି, ନହେଲେ
ବାପା କାଇଁ ଆଣିବେ ବା? ପୁଅ ମାନେ ଏଡେ ଏଡେ ଥାଉନ୍ତି, ଆଉ ବାପା ଆଣିବେ ମତେ ଦଉଥିବେ ଏମିତି।
ବାପା ଚାଲିଲେ ଗୋଡଟା ତାଙ୍କର ସର୍କୁଲେସନ ହବ।
ତମେ ଖାଲି ଏମିତି ଗପିବ।
ହଁ।
ତମେ ଗପିବ, ବାପା ଆମର ମାନେ ଦେଖ, ସେ ଦେଖ, ତେଣି କ୍ୟାମେରା ବୁଲା, ତେଣି କ୍ୟାମେରା ବୁଲା।
କମେଡି ପାର୍ଟ କମେଡି, ତୁ କମେଡି ପାର୍ଟ କହିବୁ।
ତମେ ବି ଛୁଆ ପଟ ହେଲ।
ଦେଖିଲ ତ?
କହିବାଟା ମୁଁ comedy part।
ଦେଖିଲ ତ? କହିଲେ ତମେ କମେଡି ପାର୍ଟ କରିବ।
କମେଡି ମାନେ 100 ଆଉ
100, 100 ମାନେ କଣ ବା? 100।
100, 100।
ହଁ, 100 ମାନେ 100। Not ନାଇଁ ବଟ୍, କିନ୍ତୁ ହ୍ୱାଟ ମାନେ କଣ?
ହ୍ୱାଟ ମାନେ କଣ? କଣ କଣ?
କଣ ଲୋ ବୋପା, ହସିଲା ବେଳକୁ ଯେମିତି ମୁହଁଟା ଏମିତି ଘୁଷୁରୀ। ଦେଖ ଦେଖ ଦେଖ, ତମେ ହସିଲା ବେଳକୁ ତମ ମୁହଁଟା ପୁରା ଘୁଷୁରୀ, ପୁରା ଘୁଷୁରୀ ଭଳିଆ ଦେଖାଯାଉଛି। ହେଲା ବସ, ଏମିତି ଆମର ପୁରା ଯା ଯା, ଯେଝା ବାଟେ ଯା, ଯେତେ ପହଞ୍ଚ ପହର ଏମିତି ପୁରା ପହରି ପହରି ଯା।
ଶୁଣ। Pick up down.
କାଇଁ ପିକଅପ?
Pickup down.
କାହିଁକି ପିକଅପ ଡାଉନ?
ସଜନା ଶାଗ କଣ ହବ?
କାଇଁ ସଜନା ଶାଗ ମୁଣ୍ଡରେ ବୋଳା ହବ। ବାଜ୍ୟ ପିଲା କାମ ନଥାଏ ମୋ ସାର୍, କାହିଁ ତମେ ସକାଳୁ ନଗା? ଭଲ ଅଛି, ମନ୍ଦ ଅଛି, ସବୁବେଳେ।
ସବୁ ମ୍ୟାନେଜମେଣ୍ଟ ହବ।
ଭଲ ଅଛି, ମନ୍ଦ ଅଛି, କିଛି ନାହିଁ। ସବୁବେଳେ ମତେ ଜଣେ ଜଣେ ପଚାରୁଛି ଯଶୋବନ୍ତ, ସଜନା ଶାଗ କଣ ହବ? କଣ ହେଇ ସଜନା ଶାଗ?
ହଉ ଶୁଣ, ସଜନା ଶାଗ ଟିକେ ପକୁଡ଼ି ଟିକେ କରିଦବା। ପାଗଟା ବଢିଆ ଦେଇଛି।
ପକୁଡି ଜାନୁ ତ ମାଇପ ଗୁଡାକୁ ପକୁଡି ଛାଣିବ, ତୁ ଖାଇବୁ।
ନାଇଁ,
ମତେ ସେଗୁଡା ଆସେନି।
ସେ ଛାଣିବନି ଆଇଲେ।
ନାଇଁ।
ନା।
ଆଉ?
ଭାତ କଣ ବା?
ଭାତ ବା।
ଭାତରେ ସଜନା ଶାଗ ପକେଇବେ ନା, ଭାତ ଅଛି ବା।
ଚାଉଳ ତ ତମ ଘରେ ନାହିଁ,
କିଏ ବା?
ଭାତ ଅଛି।
ଜିରା ରାଇସ୍ ହେ।
वो उसको चकड़ कर, ऐसे चकड़ देना, उसके अंदर थोड़ा जीरा और
ନା, ମତେ ଏଗୁଡ଼ା ସବୁ ପାଠ ପଢାନି ତବୁ। ମୁଁ ଯୋଉଟା ନ ଜାଣି ମତେ କାହିଁ ତମେ କହୁଛ? ସଜନା ଶାଗ ଭାଜିକିରି ଖାଆନ୍ତି, ଭାଜିକି ଖାଆନ୍ତି। କାହିଁକି ଶିଖି? ମୋର କୋଉ କାମରେ ଆସିବ ନା? ମୋର ଅତିଥି ତାକୁ ଖୁଆଇବି। ଓ ତମ ମାଇପ ମାନେ ଆସିବ ତ ତାଙ୍କୁ ସବୁ ଖୁଆଇବି ଆଉ।
ନାଇଁ, ଭାଇ ତମକୁ ଖାଇବି। ଦି ପଟେ ଦି ଜଣ ବସିବେ, ଇଏ ଗୁଣ୍ଡାଏ ସିଏ ଗୁଣ୍ଡାଏ।
ବହୁତ ବହୁତ ହେଇଗଲା।
ମାନେ ସେଇ ଶୁଣ ଟିକେ, ଦିଟା ସ୍ତ୍ରୀ ଯୋଉ ଆସିବେ ହେଲା।
ଦିଟା ତୋର ଦିଟା ସ୍ତ୍ରୀ?
ନା, ଆରେ ଦି ଭାଇଙ୍କର ବା ମୋର।
ଆଉ ସେଇଟା କଣ ଦିଟା ସ୍ତ୍ରୀ ଆସିବେ?
ହଉ ଶୁଣି, ଭାଉଜ ଆଉ ମୋ ସ୍ତ୍ରୀ ଯୋଉ ଆସିବ, ଦି ଜଣ ଦି ପଟରେ ବସି ଇଏ ଗୁଣ୍ଡାଏ ସିଏ ଗୁଣ୍ଡାଏ, ଇଏ ଗୁଣ୍ଡାଏ ସିଏ ଗୁଣ୍ଡାଏ, ଏମିତି
ନା, ମୁଁ ସେ ସପନ କେବେ ଦେଖୁନି।
ନା, ଏଇଟା ଭଲ କଥା। ସେଇଟା ବି ଆମେ କାହା ଉପରେ ବି ଆମେ ସଜନା ଶାଗ ମାନେ ଆଜି ପୁରା ସେ ଗଛ ଭାଙ୍ଗିଥିଲା ବୋଲି ସେ ପୁରା ପୁରା ଫୁଲ ପଳେଇ ଯାଇଛି ନା।
ୟାର ହେଇପାରିବନି।
ତା ବାଇଣୀ ଘର ଦିଆହବ ଟିକେ?
ଗଛ ଟିକେ ଟିକେ ପବନ।
ବାଇଆଣୀ ଘର ଦିଆହବ ନା ନାଇଁ ଯେ?
ହଁ, ଆଉ କଣ ତମେ ସବୁ ଗିଳିବ ନା କଣ ଆକୁ ସବୁ?
କଣ ତାକୁ ଛଡେଇକି ଦେବ ନା କଣ? ତା ଦେହରେ ସଁ ଭଳିଆ ଲାଗିଥିବ ଦେଖିବ।
ଛଡେଇକି ଦେଲେ ଭଲ, ସେ କେତେବେଳେ ଦୁଇବ?
ହୁଁ।
ତା ଦୁଇ ଯାଇକି ଦେଲେ ସେ ପଛେ ଇଏ କରିବ। ଆଉ
ଦୁଇ ଗାଇବ, କଣ କ୍ଷୀର ଦୁଇବ?
କରିକି ଦେଇଦବ, ସେ ଖାଇବ ଆଉ ଫିର ଆଉ।
ନାଇଁ, କରିଦେଲେ ଭଲ ଲାଗିବନି। ଟିକେ ପବନ ଦେଇଛି ନା ଦେଇଛି ଇଏ ସେତେବେଳେ ବାପା ସେତେବେଳେ ବ୍ରସ୍ ନେଇ, ତମେ ତ ଏଇଠି ଘର ଅଛି, ବ୍ରସ୍ ଘଷିବ।
କେତେବେଳେ?
ସକାଳୁ ସକାଳୁ ଟିକେ ପବନ ଦେଲା, ଇଏ ବ୍ରସ୍ ନେଇକି ଏମିତି ଏମିତି ଘଷି ଘଷି ଯାଉଛନ୍ତି, ଏମିତି ଠିଆ ହେଇଛନ୍ତି ଅଣ୍ଟାରେ ହାତ ଦେଇ। ଆଉ ରଟିକିନା କହିଲି ହେ କହିଲି ଯେମିତି କୋଉଠୁ ଭାଙ୍ଗିଗଲା ସଜନା ଗଛ। ମାନେ କେତେବେଳେ କୋଉ ରୂପ ହଉଛି।
କୁଲା ଆଣିବି।
ଆଉ କଣ ଆଣିବୁ?
କୁଲା ଲାଉଙ୍ଗା।
ଲାଉଙ୍ଗା ନା ନେଉଙ୍ଗା କଥାବାର୍ତ୍ତା କରୁଛନ୍ତି ମଣିଷ ମାନେ ଘର ଭିତରେ ଗୋଟେ କିଛି ଆଙ୍କର ରହୁନି।
ବୋଉ ଛୋଟ ନା ବଡ?
ତୁ ଆଇଲୁ ଶୋଇଲୁ ତୋ ଉପରେ ସଜନା ଶାଗ ବାଛା କୁଲା ଠାରୁ ତ ପିଠି ବସାରେ ଆଜି ମହୁ ପାଣି ପିଇବ, ଥଣ୍ଡା କରିକି ପିଉଛୁ। ଜାଣିଲୁ? ତୁ ପିଇଲୁ ଡାକ ବାସ ପୋପାଲା ଦେଖ, ନାଇଁ, ସଉଳା ଫଳା ପୋକ ମୋକ ଦେବେ।
ହଁ, ସମବେଳା ତମେ କଣ ଏମିତି ଏମିତି ବାଡଉଛ? ଆମେ
ନା, ବାଡେଇଲେ କଣ? ମୁଁ ଆଗ ପଛ ଦେଖୁଛି, ତା ପଛପଟ ଗାଣ୍ଡି ପଟ ସବୁ ଦେଖୁଛୁ ନା ନାଇଁ?
ଆମେ ଏଇ ପଛପଟ, ଏଇ ଆଗ ପଟ ଦେଖିଲୁ ନା ନାଇଁ?
ନାଇଁ, ତମ ବାଛ ତମ ପଛାର ମତେ ଚଏସ୍ ହବନି।
କାହିଁକି ଭାଇ?
ପୋକ ମୋକ ପୁରେଇକି ଦବ।
ଏମିତି ଏମିତି ଦୁଇଁ ଦବ ତ ଏମିତି।
କାହିଁକି ବା ଖାଲି ଦିହ ଭଳିଆ କଥାବାର୍ତ୍ତା କଣ?
ଦୁଇଁ ଦବ।
ମୁଁ ତ ମନା କଲା ପରେ ତୁ ଏତେ ଉପରେ କଣ ଚଢିକି କଥାବାର୍ତ୍ତା କରୁଛୁ ତୁ?
କିଏ, ମୁଁ କେତେବେଳେ?
ଦେଖାଉଛି ଉଠ ମୋ ପରିବାର। ହାଲୋ, ହାଇ ଆଜ୍ଞା, ମୁଁ ଭଦ୍ର ଲୋକ।
ଏଇ ଦେଖ ଏଇ।
ନାଇଁ, ସେ ପକାନା ସେମିତି।
କାହିଁ, ସେମିତି କଣ ହେଲା?
ମୁଁ ଟୋଟାଲ ଖାଇବିନି।
ଏଇ, ତୁ ଦେଖିକି ବାଜେ, ସମବେଳ ଅଛି ତା ଦେହରେ।
ସମବେଳା କଅଁଳିଆ ପତ୍ର ହେଇଛନ୍ତି, ବଡ ବୁଢା ପତ୍ରରେ ହେଇନାହିଁ।
ନା, ମୋର ମୁଁ ଦେଖି ବାଛି ତମକୁ କିଏ ଡାକୁଛି?
ବୁଢା ପତ୍ରକୁ ଆମର ଛାଣିଦବା, କଅଁଳିଆ ପତ୍ରକୁ ଭାଜି ଖାଇବା।
କିଏ ଛାଣୁଛି ଜାଣୁ, ସବୁ ସଜନା ପତ୍ର ଛଣା ହେଇ ଖିଆ ହେ।
ତାହେଲେ ଆଜି ବୋଉ ଗୋଟେ କାମ କର, ମୁଗ ଆଉ ସଜନା ଶାଗ କର।
ମୁଗ କୋଉଠୁ ଆଣିବି?
ଆଣି ନେଇ ଆସୁଛି ବର୍ତ୍ତମାନ।
କେତେବେଳେ ଆଣିବୁ?
ଏବେ ତୁରନ୍ତ ଲାଙ୍ଗେ।
ଏବେ ନେଇ ଆସୁଛି। କଣ ମୁଗ ବା ଥିଲା, ମୁଁ ରଖିଥିଲି, ମୁଗ ମୁଁ ରଖିଥିଲି ବୋଉ।
ହେଇ ତୁ
ଖେଚଡି କରିକି ବୁଲୁ।
କଥା ବାଁ ହାତ ତତେ କେଇଥର ମନା କଲେନି, ତୁ ବାଁ ହାତ ଡାହାଣ ହାତ ମୋ ସହ କଥାବାର୍ତ୍ତା କରିବୁ?
ହଁ, ମୁଗ।
ଆଁ?
ନାଇଁ, ତାର ଗୋଟେ ହାତ ହଲେ ନାଇଁ, ସେ ପୁରା ଇଲେକ୍ସନ ଠିଆ ହବ।
ଶିଷ୍ଟାଚାର ଗୋଟେ ରହୁନି। ଇଲେକ୍ସନ।
ନାହିଁ ବୋଉ, ମୁଁ ନାଇଁ, ଶୁଣ, ଚାଖେଣ୍ଡିଆ ଲୋକ ପାୱାରଫୁଲ କେତେ ଜାଣିଛ?
ବାଙ୍ଗରା ଟାଙ୍ଗରା ଲୋକ, ଚାଖେଣ୍ଡିଆ ଲୋକ। ଚାଖେଣ୍ଡିଆ ସମସ୍ତେ ବିଶ୍ୱାସ କର, ଚାରି ଚାଖେଣ୍ଡିଆକୁ ବିଶ୍ୱାସ କରିବନି। ଚାଖେଣ୍ଡିଆ ଲୋକ ହାପ ହାପ ସବୁ ଫୁଟିକିଆ ଫୁଟିକିଆ ଗୋଡ ହାତ ସବୁ। ମାନେ ମୁଁ ଗୋଟେ ପରେ ସବୁବେଳେ ହାତ ହଲେଇ ଦେଉଛି, କହିଲା ମୁଁ ହଉଛି ମାନେ ବହୁତ ଗୋଟେ ବଡ ଲୋକ, ମୁଁ ଗୋଟେ କୋଟିପତି, ମୋର ଭଲ ଭଲ ଗଞ୍ଜି ପିନ୍ଧି ପକେଇବ, ତଳ ଦେଖିଲା ବେଳକୁ ମାନେ ଚିରା ପେଣ୍ଟ ପିନ୍ଧିଥବ।
ମୋର ତ ସବୁ ସେକେଣ୍ଡ ହ୍ୟାଣ୍ଡ ଆଉ।
ସମସ୍ତେ ଜାଣିଛନ୍ତି ମାନେ କୋଟିପତି ଘର ଜଣେ ଗୋଟେ ବଡ ଘର ଯେନା ଘରେ ଗଳିବାକୁ ଜାଗା ନାହିଁ, ମୁଣ୍ଡ ବାଜୁ ଦୁଆର ମୁହଁରେ।
ନାଇଁ ଲୋ।
ମୋର ଦରକାର ନାହିଁ କୋଟିପତି ହବା, ମୁଁ କହିଛି କୋଟିପତି ହବା?
ତୁ ନହ କୋଟିପତି।
ମୋର ଭାଇ ଖାଇ ପିଇକି ବଞ୍ଚିବା
ତୋ କଥା ଗୁରା କୋଟିପତି, ତୋ କଥା ଗୁରାକ କୋଟିପତି ପୁରା।
ତମଠୁ ଜାତ ଆଉ।
ନା, ମୁଁ ଏମିତି କହୁନି। ପରିବାର, ୟୁଟ୍ୟୁବ ପରିବାର, ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ ଆଉ ୟୁଟ୍ୟୁବ ପରିବାର ସମସ୍ତଙ୍କୁ ମୁଁ କହୁଛି, କୋଟିପତି କଥା ସିଏ କହୁଛି ନା ମୁଁ କହୁଛି? ମୁଁ ତ କେବେ କହେନି କିଛି, ମୁଁ ତ ମାଣ୍ଡିଆ ଯୋଉ କଥା କହୁଛି। ଆମେ ମାଣ୍ଡିଆ ଯୋଉ ଜୀବନ ଆମର।
ତମେ ମାଣ୍ଡିଆ ଯୋଉ ଖାଇକି ଆମକୁ ଦେଇଛ ଛତୁଆ, ଆଉ ଏଥିରେ କହୁଛ କଣ ବା?
ତମେ ମାଣ୍ଡିଆ ଯାଉ ଖାଉଛ, ଖାଉନ ପୁରା।
ଆମେ ତ ଛୋଟବେଳୁ ଖାଇନୁ।
କହୁଛି।
ଛୋଟବେଳୁ ମାଣ୍ଡିଆ ଖାଇନୁ।
ତମେ ତ ଜନ୍ମରୁ ଇଟିଲି ଖାଇଛ, ଆଉ ତମେ ଜନ୍ମ ହେଲ ମୋ ପାଖରୁ ପୁରା ଇଟିଲି ବରା ଖାଇଛ, ଆଉ ଇଟିଲି ବରା ଜୀବନ ଆଙ୍କର ଆଉ।
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗଟା ଆଉ ଆମେ ଏଇ ସଜନା ଶାଗ ବଛା ବଛି ହେଇକି ରଖା ରଖି ହଉଛି।
ଫୁଟାଣିଆ ବସ। କରୁଥିଲେ। ହେଇଛୁ, ସଜନା ଶାଗ ଭାଙ୍ଗି ପଇଲା, ସମସ୍ତେ ଓ ଭାଙ୍ଗିଗଲା।
ମୁଁ ତ ସେଇ କଥା କହିଲି ହେଲା, ଏମିତି ମାନେ କହିଦେଲେ ଭାଙ୍ଗିଗଲା, କିନ୍ତୁ ସେପଟେ ତଳେ ହାତ ଚାଲିଛି।
ନାଇଁ, ହାତ ଚାଲେନି। ସଜନା ଗଛଟା ଭାଙ୍ଗିଗଲା, ସମସ୍ତେ ଆହା ଭାଙ୍ଗିଗଲା, କଣ କରିବା, ଓହୋ କେଡେ ବଡ ଗଛଟା ହେଇଥିଲା, ଭାଙ୍ଗିଗଲା। ତାପରେ ତ ଗଲା ମଇଁଷି ଭଳିଆ ସବୁ ଚଢିଗଲେ ଆଉ।
ସେ ଏମିତି ଲାଗୁନି 5 ମିନିଟରେ।
ଅଳିଆ ବାଲା ବିଏମସି ବାଲା ଆଇଥିଲେ, ସିଏ ବି ଦେଇଗଲେ ସବୁ ଯାକ।
ବିଏମସି ହେଲା ସେଟା ଅଳିଆ ଅଦା ହେଲା, ସିଏ ଗାଡି ଥୋଇକିରି ସେ ଶାଗ ମାନେ ତୋଳିକି
ମାନେ ଅଳିଆ।
ଅଳିଆ ବାଲା ନୁହଁ, ସଫେଇ ବାଲା।
ହଁ, ସେ ସଫେଇ ବାଲା।
ହଁ, sorry, ସଫେଇ ବାଲା।
ସଫେଇ ବାଲା।
ସେ ଗୀତ ବଜଉ ଯାଉଛନ୍ତି ସଫେଇ ବାଲା।
ଆଉ ଗୀତ ନାହିଁ।
ନାଇଁ, ଗୀତ ଏଠି ବଜଉନାହାନ୍ତି କାହିଁ କହିଲ? ସେ ଯୋଉ ପିଲା ଛୁଆ ପାଠ ପଢୁଛନ୍ତି ବୋଲି ସେଥିପାଇଁ ସେ ଗୀତ ବଜଉନାହାନ୍ତି ଟିକେ।
ସକାଳୁ ପାଠ ପଢୁଛନ୍ତି କି?
ଆରେ ଏକ୍ଜାମ ଫେକ୍ଜାମ ରହୁଛି ନା।
ନାଇଁ, ବ୍ୟାଟେରୀ ଡାଉନ ହେଇଯାଇଛି ତାଙ୍କର।
ହଁ, ତୁ ସେ ଗାଡିରେ ବୋଧେ ଚଲଉଥିଲୁ ବୋଧେ, ଇଏ ବିଏମସି ଗାଡି ଚଲଉଥିଲା ବୋଧେ, ଜାଣିଲ ବୋଉ।
ମତେ ସଫେଇ ବାଲା ଗାଡିରେ ଚାକିରି ମିଳିବନି?
ହାଁ?
ତମେ କଣ କରିବ? ତମର ପାଟି ତ ମାଇକି ଦରକାର ନାହିଁ।
ହଁ।
ହୁଇସିଲ ମାରି ମାରି ଯିବି। ଏ ଦିଅ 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 ଦିଅ।
କଣ ଦେବି, ଚାନ୍ଦା?
ଚାନ୍ଦା କଣ ଦେବ? ଅଳିଆ ଅତି ଗୋଟେ ବହକାଳିଆଟା ଦିଶୁଛି, ବୁଝିପାରିଲୁ? ମନ କୁଲୁ କାଲିଠୁ ମୋର ଅଲଗା ହେଇଯାଇ ତ ଘଣ୍ଟାଏ ଗପିଛି, ସେଟା ମନ ଖାଲି କୁଲୁ।
ନା ବୋଉ, ମୁଁ ସେମିତି ନୁହଁ।
ତୁ ଆମ ଘର ଭିତରେ ଗୋଟେ ଢମଣା ସାପ, ଢମଣା ସାପ ଚାରିଆଡେ ବୁଲେ।
ଗୁଜୁ ମାରିଆ ନା କଣ ବୋଉ?
ନାଇଁ, ଢମଣା ସାପ ଚାରିଆଡେ ବୁଲି ପଳେଇ ଗୁଜୁ ମାରିଆ ନାହିଁ, ଢମଣା ସାପ ଚାରିଆଡେ ବୁଲେ, ଚଟକିନି ବୁଲି ଆସି ଘରେ ରହିଯାଉଛି।
ନାଇଁ, ଗୁଜୁ ମାରିଆ ନା?
ତାକୁ କଣ ଚିନ୍ତା କରୁନୁ, ଦୋଳ ମୁଣ୍ଡିଆ ଲସି ପିଇବ ଗୋଟେ ତାକୁ।
ଦୋଳ ମୁଣ୍ଡେଇ ନା ଲିଙ୍ଗରାଜ?
ଏଇଠି।
ଆରେ ଲିଙ୍ଗରାଜ ଲସି ବୁଝ ବୋଉ, ଲିଙ୍ଗରାଜ ଲସିଟା 100 ଟଙ୍କା ଲସି ଗ୍ଲାସ।
ଇଏ କାଲି ଯାଇଥିଲା କଟକ ବୁଲି ପଳେଇ ଯାଇଛି ଆମର
କିଏ ଇଏ?
ନାଇଁ ମ।
ଇଏ ତୁ କଟକ ଯାଇଥିଲୁ କାଲି?
ବେକାରିଆ କଥା, ଇଏ ମଦ ଗୁଡା ଗାଡି କାଲି ତ କାଲି ତ ବୋଉ।
ଦର୍ଶକ ବନ୍ଧୁ, ମୁଁ କହୁଛି, କଥା କହୁଛି, ଆପଣ ମାନେ ଚେକିଂ କରନ୍ତୁ। କଟକରେ କ୍ୟାମେରା ତ ଲାଗିଛି, ରୋଡ ସାରା କ୍ୟାମେରା ଲାଗିଛି।
ହଁ, ଠିକ ଅଛି।
କ୍ୟାମେରା ଚେକିଂ କଲେ ଯଦି ମତେ କୁହନ୍ତି, କ୍ୟାମେରା ଚେକିଂ କଲେ ଧରା ପଡିବ କୋଉଠି ଯାଇଥିଲା, କେତେବେଳେ ଯାଇଥିଲା, କଣ କରୁଥିଲା ଏମାନେ। ହେଲା, ଖାଲି ଲସି, ଖରା ଦିନ ଖାଲି ଲସି ପିଇବାରେ ବ୍ୟସ୍ତ। ସିଏ ପୁଣି ଲସି ପୁଣି ସେ ପୁଣି କଳା ଥଣ୍ଡା ପିଇବ ସିଏ କଟକ ବାଲା।
ସିଏ ପିଇସି ତ ତାକୁ ନେଇକି ଛାଡିଲି 12ଟା ବେଳେ। ଏଇଠି ନେଇକି ଛାଡିଲି।
ପିଇସି କଥା କାହିଁ କହୁଛୁ? ମୁଁ ତ କଟକ କଥା କହୁଛି।
କଟକ କଥା। ଆଉ ଟାଇମ କେତେ ହେଲା? ମୁଁ ଆଇଲି, ତାପରେ ଘରକୁ ଆଇଲି, ଘରୁ ଆସିକିରି ପୁଣି ଗଲି ତା ବେପାରକୁ ଗଲି, ବେପାରକୁ ଗଲି, ଭଉଣୀ କତିକି ଗଲି, ଭଉଣୀ କତି ତମକୁ ନେଇକିରି ଗଲି।
ସେଇ time- ପୁଣି
ଆଁ?
ଏ ତୁ ଏମିତି ହାତ ହଲେଇକି କଥା କହୁଛୁ ମାନସ ଭାଇ? ତୁ ଏମିତି ହାତ କାଇଁ ହଲଉଛୁ?
ଆରେ, ହାତ କାହିଁ ହଲଉଛୁ? ମୁଁ କିଏ?
ଆରେ ମୁଁ କହିଲି ନା, ମୁଁ ପିକଅପ୍ ହବ ତମର ଯଦି ପିକଅପ୍ କହିଲେ ପିକଅପ୍।
ମୁଁ କିଏ, ତୁ କିଏ? ମୁଁ ଘର ଭିତରେ ମୁଁ କିଏ, ତୁ କିଏ?
ଏଥର ଘରର ମୁଖିଆ।
ତୁ ମୁଖିଆ କେମିତି କଥାବାର୍ତ୍ତା କରାଯାଏ?
ଆଜ୍ଞା।
ଛାମୁ।
କଟକ ଗଲି, ଏଠି ଗଲି, ସେଠି ଗଲି, ସେଠି ଗଲି, ସେଠି ଗଲି, ଅମୁକ ଆଇଲି, ଅମୁକ ଆଇଲି, ହାତ କଣ ହେଇଯାଉନି, ହସୁଛି।
ଏ ତୁ ଏମିତି ସଜନା ଶାଗ ବାଛୁଛୁ?
ଆଉ ନା,
ଜାଣି।
ସେ କଣ ପୁରା ଦୁଇଁ ଦଉଛି ଗୋ ଡାଳିକୁ।
ଆଉ କିଏ କଟକ ଗଲି କି ଗଲି ଗଲି।
ନାଇଁ କି ନାଇଁ, ମୁଁ କଟକ ଗଲି, କଟକ ଗଲି, ସେମିତି କଣ? ଇଟିଲି ବାଲି, ଇଟିଲି ବାଲି, ଇଟିଲି ବାଲି। ଇଏ କଣ? ଇଏ ପିଲାଟା।
ତମେ କହୁଛ ଯେମିତି କଣ
ଏ ରଖିଲେ କାଇଁ ଗୋଟେ କ୍ୟାମେରା ତୁ ହଲ ହଲ କରୁଛୁ? ଗୋଟେ ଆମ ଝଡ ନାହିଁ, ତୁ ହଲ ହଲ କରୁଛୁ, ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଆଜିର ବ୍ଲଗ ଟାକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ କାଲି ସକାଳେ। କାଲି ସକାଳେ ବୋଉ, କାଲି ସକାଳେ ଆମର ଠାକୁରଙ୍କୁ ନେଇକି ଯିବା ବିସର୍ଜନ କରିବା ପାଇଁ।
କିଛି ନାହିଁ।
କୋଉ ଠାକୁର ନେଇଯିବୁ ସେ?
ଯୋଉ ଠାକୁର ଆମର ଅଛନ୍ତି, ଲଗା ଲଗା ହେଇକି ଅଛନ୍ତି ସବୁ, ସାଇବାବା ଦିଦିଟା ଅଛନ୍ତି, ଜଗନ୍ନାଥ ଦିଦିଟା ଅଛନ୍ତି ସବୁ। ତ ଦର୍ଶକ ବନ୍ଧୁ ବି ଆମର ଲେଖିଥିଲେ, ବହୁତ ଜଣ ଦର୍ଶକ ବନ୍ଧୁ ଲେଖିଥିଲେ କି ନାଇଁ, ଠାକୁରଙ୍କୁ ଏକା ଏକା କରି ରଖନି, ଗୋଟେ ଗୋଟେ ରଖ।
ମାନେ ଯାହା ରଖିବ ଗୋଟେ ଗୋଟେ, ହଁ।
ଆଉ ଗୋଟେ କିଏ?
ଆଉ ପିଇସି ଆସିଥିଲା, ପିଇସି ଖାସ କରି ସେଇଟା ମତେ କହିକି ଯାଇଛି, ତୁ ଯାହା କର ଠାକୁରଙ୍କୁ ନେଇକି ବିସର୍ଜନ କରିଦେ, ନହେଲେ ଭଲ ନୁହେଁ, ମାନେ ଏକା ଏକା ରଖନ୍ତିନି। ତ କାଲି
ଆଉ ଜଣେ କିଏ ଲେଖିଛନ୍ତି, ବାହାରେ ସେ ରହୁଛନ୍ତି, ଓଡିଶା ବାହାରେ, ଓଡିଶା ବାହାରେ କୋଉ ଲଣ୍ଡନ ନା କୋଉଠି, ନା ତ ମନେ ରହୁନି, ଓଡିଆରେ ଲେଖିଲେ ସିନା କଣ ହୁଅନ୍ତା। ରହୁଛନ୍ତି ସିଏ କଣ ତାଙ୍କ ଝୁଅ କଣ ଖାଲି କହିବ, ତାଙ୍କ ଝୁଅ କି ପୁଅ ଦେଖିଛନ୍ତି ତ, ଆମେ ବାହାରେ ରହୁଛୁ, ସିଏ ତାର ଗୋଟାଏ ଯଦି ହନୁ ପବନାର ୟୁଟ୍ୟୁବ ଦେଖିଲେ ସେ ଖାଉଛି କି ସେ ହସୁଛି, ଯେତେବେଳେ ମୋବାଇଲ ହେଇଗଲା କଣ ହନୁ ପବନା ଭାଇଙ୍କର ଲଗାଅ, ମାନେ ଏମାନେ ହେଇଗଲେ ହନୁ ନା ତ ଛାତିକି ଖାଲି ଚିହ୍ନୁଛନ୍ତି ତ ଆଉ କୋଉଠି ଚିହ୍ନୁନାହାନ୍ତି।
କଣ ମତେ ଲୋକ ଚିହ୍ନିଲେଣି?
ନାଇଁ, ସେ ତାଙ୍କ ନାଁ ମନେ ନାହିଁ ନା ବୋଉ?
ତୁ ମନେ ରଖୁଛୁ?
ମତେ ତ ମରିବାକୁ ସମୟ ନାହିଁ, ମୁଁ କଣ କରିବି? ଖାଲି ଭିଡିଓ କରି ପକେଇଦେଇ କେମିତି ମୋ କାମକୁ ଯିବି ଆଉ।
ଇଏରା କିଏ?
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗଟା କେମିତି କଣ ଲାଗିଲା? ଆଉ ହୁଏତ ମୁଁ ଆଜି ବେଶୀ ଆପଣମାନଙ୍କୁ ହସେଇ ପାରିଛି କି ନାହିଁ ମୁଁ ନିଜେ ଜାଣିନି, କାହିଁକି ନା ଆଜି ସକାଳୁ ରାତି ସାରା ଝିଅ ଘରେ ଶୋଇ ଶୋଇ ମଶା ଡାନ୍ସରେ ଆଇଛି, ଆଉ ଝିଅ ଶୁଆଇ ଦେଇନି, ଚେମେଣି ବକଟ ଶୁଆଇ।
ଟିକେ କାଉନ୍ଦା ହେଇଯାଇଛି ଆଉ।
କାଲି ମୁଁ 3ଟା ରାତିରେ ସେ ଶୋଇଛି, ସିଏ 3ଟା ରାତିରେ।
ମତେ ସବୁ ତ ତାଙ୍କ ଘର କଥା କହିବୁ।
ତ ସେଥିପାଇଁ ଆଜି ମୋ ଭଏସଟା ଟିକେ ବାହାରୁନି। ତ ଆଜିର ଭିଡ଼ିଓଟା କେମିତି କଣ ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ତ ତ ତ ତୁ ଆପଣ ତୋ ମୁହଁରେ କଣ ବା ତୁ ତା ବେ ବା କଣ କଣ?
ରହୁଛି, ନମସ୍କାର। ଜୟ ଜଗନ୍ନାଥ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ରହିଲୁ, ଜୟ ଜଗନ୍ନାଥ।
ରଖୁଛି।
ସଜନା ଶାଗ କିଏ ଖାଇବ ଆମ ଘରକୁ ଆସ।
ରଖୁଛି, ନମସ୍କାର, ଜୟ ଜଗନ୍ନାଥ।